କୋଣାର୍କ ଗଣନାଟ୍ୟର ଭାଇରାଲ ହିରୋଇନ ପୂଜା। ଦର୍ଶକ ବନ୍ଧୁ, କୋଣାର୍କ ଗଣନାଟ୍ୟର ଯେଉଁ ସବୁ ନାଟକ ସୁପରହିଟ୍, ହଁ, ସେଇ ନାଟକର ହିରୋଇନ ପୂଜା, ଯାହାକୁ ଦିନେ ପୀୟୁଷ କହୁଥିଲେ, ଇଏ ସେଇ ଝିଅ ତ? ଦର୍ଶକ ବନ୍ଧୁ, ହଁ, ସେଇ ଝିଅ ଯାତ୍ରା ଯେତେବେଳେ ଚାଲିଥିଲା କୁଆଡ଼େ ଚାଲି ଯାଇଥିଲେ। ସେଇ ଝିଅ ଯେତେବେଳେ କୁଆଡ଼େ ଚାଲି ଯାଇଥିଲେ, ଯାତ୍ରା ବନ୍ଦ ରହିଥିଲା। ଦର୍ଶକ ବନ୍ଧୁ, କୋଣାର୍କ ଗଣନାଟ୍ୟର ଯାତ୍ରା ବନ୍ଦ ରହିଥିଲା। ଆଉ ଯେତେବେଳେ ଯାତ୍ରା ବନ୍ଦ ହେଲା, ହିରୋଇନ ଆସିଲେ ନାହିଁ, ସେତେବେଳେ ଦର୍ଶକମାନେ ବି ରାଗିଗଲେ। କଥା କୋଉଠି ଯାଇ ପହଞ୍ଚିଲା? ସାମାଜିକ ଗଣମାଧ୍ୟମରେ କଥା ଉଠିଲା ପଡ଼ିଲା, ହିରୋଇନ ପୂଜା କୁଆଡ଼େ ଚାଲିଗଲେ, ଯେଉଁଥିପାଇଁ ଏଥର ଯାତ୍ରା ହୋଇପାରିଲା ନାହିଁ। ଦର୍ଶକ ବନ୍ଧୁ, ଆର ବର୍ଷ, ଗତ ବର୍ଷ ବହୁ ଚର୍ଚ୍ଚିତ ନାଟକ କୋଣାର୍କ ଗଣନାଟ୍ୟର ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସେ ନାଟକର ଯିଏ ହିରୋଇନ ଥିଲେ ପୂଜାକୁ ନେଇ ଏଥର କୋଣାର୍କ ଗଣନାଟ୍ୟ ବଡ଼ ନାଟକ ପ୍ରସ୍ତୁତ କରିଛି। ଦର୍ଶକ ବନ୍ଧୁ, ଯେଉଁ ଦୁଇଟି ନାଟକ ପୂଜାଙ୍କୁ ନେଇ ପ୍ରସ୍ତୁତ ହୋଇଛି, ସେ ବି ଧମାଲ ମଚେଇବ ବୋଲି ଚର୍ଚ୍ଚା ହେଉଛି। କୋଣାର୍କ ଗଣନାଟ୍ୟ ସବୁବେଳେ ତାର ନାଟକକୁ ନେଇ ଚର୍ଚ୍ଚାରେ ରୁହେ। ଏହି ଯେମିତି ଏବର୍ଷ ତାର ଅନୁସନ୍ଧାନମୂଳକ ନାଟକ ସବୁଆଡ଼େ ଚର୍ଚ୍ଚା, ଆମ କାହାଣୀ ଆଉ ଅଭିମାନିନୀ ସେ ଅଳକାନନ୍ଦା, ଯେଉଁ ଦୁଇ ନାଟକର ହିରୋଇନ ହେଉଛନ୍ତି ପୂଜା। ଦର୍ଶକ ବନ୍ଧୁ, ଆଖଡ଼ା ସରିଲା, ସବୁ କଳାକାରମାନେ ପଇସା ନେଇଛନ୍ତି, ପ୍ରାପ୍ୟ ଆଡଭାନ୍ସ ନେଇଛନ୍ତି, ସବୁ କିଛି ଫାଇନାଲ ବିଜିଏମ୍ ସରିଗଲା। ଯେଉଁଠି ପାର୍ଟି ପ୍ରଥମେ ନାଟକ ଆରମ୍ଭ କଲା, ସେଇଠି ମେଲୋଡି କାର୍ଯ୍ୟକ୍ରମ ସରିଲା, କିନ୍ତୁ ସମସ୍ତଙ୍କ ମୁଣ୍ଡ ଉପରେ ଆକାଶ ଛିଡ଼ି ପଡ଼ିଲା, ପାଦ ତଳୁ ମାଟି ଖସିଗଲା। କାରଣ ହିରୋଇନ ପୂଜା ସେ ପର୍ଯ୍ୟନ୍ତ ପହଞ୍ଚି ନଥିଲେ, ଆଉ ପହଞ୍ଚିଲେ ବି ନାହିଁ। କଥା ସମସ୍ତେ ଜାଣିଲେ। ଯାତ୍ରା ସେଦିନ ରାତିରେ ବନ୍ଦ ରହିଲା। ଆଉ ଖବର ହେଲା, କୁଆଡ଼େ ଗଲେ ପୂଜା, ଯେଉଁଥିପାଇଁ ଯାତ୍ରା ବନ୍ଦ ରହିଲା। କିଏ କିଏ କେତେ କଥା କହିଲେ। ଦର୍ଶକ ବନ୍ଧୁ, ତାପରେ ସୋସିଆଲ ମିଡିଆରେ ସ୍ପଷ୍ଟତା ଜଣାପଡ଼ିଲା। ଆଉ କେହି କେହି ତ କହିଲେ, କୋଣାର୍କ ଗଣନାଟ୍ୟ ଜାଣିଶୁଣି ଏ କଣ୍ଟ୍ରୋଭର୍ସି ଆରମ୍ଭ କରିଛି ତାର ନାଟକକୁ ହାଇଲାଇଟ୍ କରିବା। ଦର୍ଶକ ବନ୍ଧୁ, ଯାହା ହେଉନା କାହିଁକି, କିନ୍ତୁ ପୂଜା ଏବେ ମିଳିବ। ପୂଜା ଏବେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଦେହ ସେଦିନ ଏତେ ଖରାପ ହୋଇଗଲା ଯେ ତାଙ୍କୁ ସାଙ୍ଗେ ସାଙ୍ଗେ ଡାକ୍ତରଖାନାକୁ ଆଣିବାକୁ ପଡ଼ିଲା। ଆଉ ସେତେବେଳେ ତାଙ୍କ ସ୍ୱାସ୍ଥ୍ୟ ପୁରା ଅସୁସ୍ଥ ଥିଲା। ଆଉ ଏବେ ଧୀରେ ଧୀରେ ପୂଜା ସୁସ୍ଥ ହେଉଛନ୍ତି। ପୂଜା ସୁସ୍ଥ ହେଲେ ମଞ୍ଚ ଚଢ଼ିବ, ପୂଜା ସୁସ୍ଥ ହେଲେ ଯାତ୍ରା ହେବ, ଆଉ ସେହି ଯାତ୍ରା ଅଭିମାନିନୀ ସେ ଅଳକାନନ୍ଦା। ଅଳକାନନ୍ଦା କେତେ କଷ୍ଟ ପାଇଛି, କି ଉପନ୍ୟାସ ପଢ଼ିଛି, ତାକୁ ବି ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ଯାତ୍ରା ପ୍ରେମୀମାନଙ୍କ ମଧ୍ୟରେ ସେ ଉତ୍କଣ୍ଠା ରହିଛି, ଅଭିମାନିନୀ ଅଳକାନନ୍ଦାର ଶେଷ ଅବସ୍ଥା କ'ଣ ହୋଇଛି। Bureau report, Odisha Bhaskar.